ମୁଁ ଚୋରେଇକିରି ଆଣିଛି।
କୋଉଠୁ ଚୋରେଇକି ଆଣିଲେ?
ଏ ବାଟରେ ପଡ଼ିଥିଲା ସବୁ। କିଛି ନାହିଁ, ମୁଁ ଜଣଙ୍କ ଘରେ ଥିଲି ତ ସେ ତ ପଳେଇଲା ହାରି ଲଣ୍ଡନ। ମୁଁ ତାଙ୍କ ଘରେ ରହିଥିଲି, ରୋଷେଇବାସ କରିଥିଲି, 9900 ପାଉଥିଲି। ସେଇଥିରେ ଏକା ମୁଁ ପାଇଯାଇଥିଲି, ସେ 2000ଆ ପାଇଯାଇଥିଲି। ସେତେବେଳେ ଭଙ୍ଗେଇ ଦେଇଥିଲି। ଏ 2000 କେମିତି ପଡ଼ିଛି ଆଉ।
କେତେ ଟଙ୍କା ଅଛି ଆପଣଙ୍କ ପାଖରେ?
ମୁଁ ଚୋରେଇକିରି ଆଣିଛି।
କୋଉଠୁ ଚୋରେଇକି ଆଣିଲେ?
ଏ ବାଟରେ ପଡ଼ିଥିଲା ସବୁ।
ନାଇଁ ମାଉସୀ, କୋଉଠୁ ଆଣିଲେ, କ'ଣ କରନ୍ତି କହୁନାହାନ୍ତି?
ନାଇଁ, ଏ ନା, ଏ ପଚାରନ୍ତୁ।
ଆରେ ହଜାରେ ଲୋକ ବାଇଟ୍ ନେଲେଣି, କେତେ ଥର ଏଇ ବାଇଟ୍ ନେବେ ଖାଲି?
ଏ ଦି ଖଣ୍ଡ ଥିଲା ଯେ ମୁଁ ଭଙ୍ଗେଇ ଦେବି, ସମସ୍ତେ ଦେଖୁଛି ତ ଓଟିଭିରେ।
ଦି ଖଣ୍ଡ ଥିଲା ସମୁଦାୟ।
ହଁ, ଆମ ପାଖରେ ତ ଟିଭି ଫିଭି ନଥିଲା, ଆମେ ଜାଣୁମୁ କ'ଣ? ମୁଁ ପାଠ ଛାଟ ପଢ଼ୁଛୁ ହେଇଗଲାଣି, ମାନେ 7 ବର୍ଷ ହେଇଗଲାଣି, ଆମେ ଶୁଣୁଛୁ।
କେବେ ମାଉସୀ?
ତେବେଳେ ପଢ଼ିଛି ତ ପଢ଼ିଛି, ଆଉ କ'ଣ।
ମାଉସୀ, କେବେ ଜାଣିଲେ ଆପଣ 2000 ଟଙ୍କା ନୋଟ୍ ବନ୍ଦ ହେଉଛି ବୋଲି?
ଏବେ କେବେଠୁ ଜାଣିଲୁଣୁ, ଆର ମାସଠୁ ନା ଆର ମାସଠୁ ଜାଣିଲୁଣୁ।
କେତେ ସମୟ ହେଲା ଛିଡ଼ା ହେଲେଣି?
ମୁଁ ଆଇଲିଣି 8ଟା ବେଳରୁ।
8ଟା ପାଖ ଛିଡ଼ା ହେଲେଣି।
ହଁ, ଏତେ ପଚାରିଲେ ମୋତେ ହାର୍ଟ ବାହାରି ପଡ଼ିବ। ଅଛି ହାର୍ଟ ପକେଇବି ଜାଣିଛ, ପାଟି କର ନାହିଁ।
EOW ଆସିକି ପଚରା ଉଚରା କିଛି ପଚରା କରୁଥିଲେ କି?
ହଁ, ନାଇଁ, ଏଇ ଝିଅଟା ତ ପଚାରିଲା।
ଏଇ ଦଲାଲ ବୁଲୁଛନ୍ତି କୁହାଯାଉଛି ଯେ 2000 ଟଙ୍କା ନୋଟ୍ ଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ 1500 ଟଙ୍କା ଦେବେ।
ସେଇଟା ମୁଁ ଜାଣିନି। ଦଲାର ମଲାର କ'ଣ, ଚୋରି ଡକାୟତ ଏଗୁଡ଼ାକ ମୁଁ ଜାଣିନି। ଟିଭିରେ ଦେଖୁଛି, ମୁଁ ଜାଣୁଛି ସବୁ। ଆଜିକାଲି ତ କେତେ କେତେ ଠକାମି ପଡ଼ିଯାଉଛନ୍ତି ସବୁ, ବ୍ୟାଙ୍କରୁ ଉଠେଇକି ନେଇଯାଉଛନ୍ତି କୋଟି କୋଟି ଟଙ୍କା। ସେଗୁଡ଼ାକ ତ ମୁଁ ଜାଣୁଛି, ଦେଖୁଛି ଖାଲି। କିଛି ନାହିଁ, ମୁଁ ଜଣଙ୍କ ଘରେ ଥିଲି ତ ସେ ତ ପଳେଇଲା ହାରି ଲଣ୍ଡନ। ମୁଁ ତାଙ୍କ ଘରେ ରହିଥିଲି, ରୋଷେଇବାସ କରିଥିଲି, 9900 ପାଉଥିଲି। ସେଇଥିରେ ଏକା ମୁଁ ପାଇଯାଇଥିଲି, ସେ 2000ଆ ପାଇଯାଇଥିଲି। ସେତେବେଳେ ଭଙ୍ଗେଇ ଦେଇଥିଲି। ଏ 2000 କେମିତି ପଡ଼ିଛି ଆଉ। 2000।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆପଣ ଦେଖନ୍ତୁ ପୁରା ଲମ୍ବା ଲାଇନ୍ରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ମାଉସୀ, କେତେ ସମୟ ହେଲାଣି ଆପଣ ଏଠି ଛିଡ଼ା ହେଇଛନ୍ତି? ମାଉସୀ,
ହୁଁ, ଆମେ 8ଟା ବେଳୁ ଛିଡ଼ା ହେଇଛୁ।
ସେଇ 8ଟା।
ଆମେ ତ ମିଶି ଏଇ ସେଇ 2000 ଆଗ ଆଣିଛି।
କେତେ ଟଙ୍କା ଆଣିଛନ୍ତି?
ହଁ, ମୋର କିଛି ନାହିଁ।
ମାଉସୀ, କୋଉଠୁ ଆସିଲା ପଇସା 2000 ଟଙ୍କିଆ, କେବେଠୁ?
ତାଙ୍କ ଝିଅ କରିଛି ପାର୍ଲର।
ବୋଇଲେ ରଖିଥିଲୁ ତ ଜାଣିପାରିଲୁନୁ ଆମେ ଆଉ।
ମାଉସୀ, କୁହାଯାଉଛି ଏରା ସବୁ କିଏ ଆପଣଙ୍କୁ ଦେଇଛି ବୋଲି କେହି ଦେଇନାହାନ୍ତି, ଆପଣ ନିଜେ ରଖିଥିଲେ ପଇସା?
ନାଇଁ, ନା। ହଁ।
ଦେଇଥିଲି ତ ମୋଟା ପଇସା ଦେଇଥାନ୍ତେ।
ଭାଇ ଟିକେ କହୁନାହାନ୍ତି, ଭାଇ ଟିକେ କହୁନାହାନ୍ତି, କେତେ ସମୟ ଛିଡ଼ା ହେଇଛନ୍ତି, କେତେ ଟଙ୍କା ନେଇକି ଆସିଛନ୍ତି ଭାଇ?
କିଛି ନାହିଁ। 4000 ଟଙ୍କା, 4000 ଟଙ୍କା।
4000 ଟଙ୍କା।
ମୁଁ ସୁରତ ଥିଲି, ମା ରଖିଦେଇଥିଲା।
ସୁରଟ ଥିଲେ।
ହୁଁ।
ଆଉ କିଏ କିଏ ଏକୁଟିଆ ଆସିଛନ୍ତି ନା?
ଏକୁଟିଆ।
ଏକୁଟିଆ ଆସିଛନ୍ତି।
ହୁଁ।
ସେ କ'ଣ କରନ୍ତି ଭାଇ ଆପଣ?
ସୁରତରେ ସୂତାକଳରେ।
ସୂତା କଳରୁ ଏଠିକି ଆସିଛନ୍ତି ଚେଞ୍ଜ କରିବା।
ନାଇଁ, ଦୀପାବଳି ତ ଛୁଟି ବୋଲି ଆସି ଗାଁକୁ ଆସିଲ, ମା କହିଲା ଏମିତି 2000 ମୁଁ ଆଉ କିନ୍ କଲୁ।
ଘରଟା କୋଉଠି?
ଆମର ଗଞ୍ଜାମ।
ଗଞ୍ଜାମରୁ ଆସିଛନ୍ତି ବୋଧେ ନା ଭୁବନେଶ୍ୱର ରହୁଛନ୍ତି?
ନାଇଁ, ଭୁବନେଶ୍ୱର ନା।
କେତେ ଟଙ୍କା ନୋଟ୍ ନେଇକି ଆସିଛନ୍ତି?
2ଟା ନୋଟ।
4000 ଟଙ୍କା।
ହୁଁ।
ନା, ଆପଣଙ୍କ ପଇସା ଏତେ ଦିନ ଯାଏ ଚେଞ୍ଜ ହବା କଥା କହିଲା
ଏ ପୁଅ, ଏତେ ପଚାରିଲୁଣୁ।
ଆମେ ସୁରତ ଥିଲୁ, ସୂତା କଳ ଥିଲୁ, କେମିତି ଜାଣିବୁ?
ପରେ।
ସୂତା କଳ ଥାଇ ସିଏ ତାଙ୍କ ସିଏ ବ୍ୟାଙ୍କ ନା ସୋସିଆଲ ମିଡ଼ିଆ ଥିଲେ, ସେ ବ୍ୟାଙ୍କ ସହିତ କଣ୍ଟାକ୍ଟ ନାହିଁ ମା।
ନା, କଥା ହେଉଛି ଭାଇ, ରିଜର୍ଭ ବ୍ୟାଙ୍କ କେବେଠୁ ଆନାଉନ୍ସ କଲାଣି?
ନେଲାଣି ତ, ଆମେ ତ ବିଦେଶରେ ଅଛୁ, ବାପା ନାହାନ୍ତି, କ'ଣ କରିବୁ?
ଆମେ କହିଲୁ ଏରାକ ଚଳିବନି, ଆଉ ପଡ଼ିଥାଉ ଆଉ।
ହଁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।